ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ଯଦି ଆପଣମାନଙ୍କର eKYC pending ହେଇକରି ଆସୁଛି, ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ସୁଦ୍ଧା ଅପ୍ଟ ଆଉଟ୍ ସକ୍ସେସଫୁଲ୍ ହେଇକରି ଆସୁଛି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ କି ଅପ୍ଟ ଆଉଟ୍ ହେଇଥିଲେ କ'ଣ କରିବେ, ସରକାର ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଲେ କି ନାହିଁ, ସେଇ ବିଷୟରେ ମୁଁ କହିବି। ଯଦି ଅଣ୍ଡର ପ୍ରୋସେସ୍ ହେଉଛି, ତାହେଲେ ଯେତେବେଳେ ଜାନୁଆରୀରେ ଯେଉଁ ତାରିଖରେ ଆପଣମାନଙ୍କୁ ଦିଆଯିବ, ସେତେବେଳେ ଆପଣମାନେ ପାଇବେ କି ନାହିଁ, ଏବଂ ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଆସୁଛି କି ବା ଯଦି ଆପଣମାନଙ୍କ ଅପ୍ଟ ଆଉଟ୍ ସକ୍ସେସଫୁଲ୍ ଆସୁଛି, ତାହେଲେ ଆପଣମାନେ କ'ଣ କରିବେ, ଅଭିଯୋଗ କଲେ ହିଁ ଟଙ୍କା ମିଳିବ ନା ନ କଲେ ମଧ୍ୟ ମିଳିବ, ଏହି ସମସ୍ତ ବିଷୟରେ ଏହି ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ପ୍ରଥମ ଥର କରି ଯଦି ଏ ଭିଡ଼ିଓକୁ ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏ ସମସ୍ତ ବିଷୟରେ। ତ ସାଙ୍ଗମାନେ, ଏହା ମୁଁ କହିବା ପାଇଁ ଚାହେଁ, ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ବହୁତ ଧ୍ୟାନ ଦେଇକରି ଶୁଣନ୍ତୁ। ସେମାନେ ବହୁତ ପ୍ରକାର ମାଧ୍ୟମରେ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି ଏବଂ ସେମାନେ କନଫ୍ୟୁଜ୍ ଅଛନ୍ତି କି ମୋର ତ ଅଣ୍ଡର ପ୍ରୋସେସ୍ ହେଇକରି ଯେତେବେଳେ ମୋର ଫିଲ୍ଡ ଭେରିଫିକେସନ୍ ଚାଲିଲା ଏବଂ ଯେତେବେଳେ ଫିଲ୍ଡ ଭେରିଫିକେସନ୍ଟା କମ୍ପ୍ଲିଟେଡ଼ ହେଇଯାଉଛି, ଫିଜିକାଲ୍ ଭେରିଫିକେସନ୍ଟା କମ୍ପ୍ଲିଟେଡ଼ ହେଇଯାଉଛି, ତ ସେମାନଙ୍କ ପୁଣି ଥରେ କ'ଣ ହେଉଛି, ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି। ତ ଏହା ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ମଧ୍ୟ ଷ୍ଟାଟସ୍ ଚେକ୍ କରୁଛନ୍ତି, ସୁଭଦ୍ରା ଯୋଜନାର ପୋର୍ଟାଲରେ ଯାଇକରି ଯେଉଁମାନେ ଷ୍ଟାଟସ୍ଟା ଚେକ୍ କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଯେଉଁମାନେ ମଧ୍ୟ କହିଛନ୍ତି କି କୌଣସି ପ୍ରକାର ଫର୍ମ ଭରିବାକୁ ପଡ଼ିବ, କୌଣସି ପ୍ରକାର ଆପଣମାନଙ୍କୁ କରିବାକୁ ପଡ଼ିବ, ଅଭିଯୋଗ ଦେବାକୁ ପଡ଼ିବ, ନହେଲେ ହେବନି, ତ ମୁଁ ଏହା କହିଦେବା ପାଇଁ ଚାହେଁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ଯେଉଁମାନଙ୍କ ଫିଲ୍ଡ ଭେରିଫିକେସନ୍ ହେଇଯାଇଛି, ଓକେ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି, ଯେଉଁମାନଙ୍କର କୌଣସି ପ୍ରକାର DBT ଲିଙ୍କରେ କୌଣସି ପ୍ରକାର ଫଲ୍ଟ ନାହିଁ କି DBT ଲିଙ୍କରେ କୌଣସି ପ୍ରକାର ଆପଣମାନଙ୍କ ଦୋଷ ନାହିଁ କି କୌଣସି ସବୁ ବିଷୟରେ ପରଫେକ୍ଟ ଥାଇକରି ମଧ୍ୟ ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଆସୁଛି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଆପଣମାନେ ଟେନସନ୍ ନେବେ ନାହିଁ। କିନ୍ତୁ ଯେଉଁମାନଙ୍କର eKYC pending ହେଇକରି ଆସୁଛି, DBT ଲିଙ୍କଟା ନାହିଁ, ତ ସେମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ତାହେଲେ ଆପଣମାନେ କିଛି ପଦକ୍ଷେପ ନେବାକୁ ପଡ଼ିବ। ଆପଣମାନଙ୍କୁ DBT ଲିଙ୍କଟା କରିବାକୁ ପଡ଼ିବ ଏହି 30 ତାରିଖ ପର୍ଯ୍ୟନ୍ତ। ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି କି 30 ବା 31, ଡିସେମ୍ବର 30 ବା 31 ପର୍ଯ୍ୟନ୍ତ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯିବ। ଯଦି ଏହି 30 ବା ଏହି 31 ପର୍ଯ୍ୟନ୍ତ ଯଦି ଆପଣମାନେ ଭେରିଫିକେସନ୍ଟା କରିବେ ନାହିଁ ବା ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ କୌଣସି ପ୍ରକାର ମାଧ୍ୟମରେ ଯଦି ଦେଖିବେ, ତାହେଲେ 30ରେ କି 31 ମଧ୍ୟରେ ଜାନୁଆରୀ 1ରେ ଆପଣମାନଙ୍କର ଆପ୍ରୁଭାଲ୍ ପଳାଇ ଆସିବ। ଓକେ, ଯେଉଁମାନଙ୍କର ମଧ୍ୟ ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ସେମାନଙ୍କର କ'ଣ ହେଇଯିବ? ସେମାନଙ୍କର ଆପ୍ରୁଭାଲ୍ ହେଇକରି ପଳାଇ ଆସିବ। କେବେ, କେଉଁ ତାରିଖ ପର୍ଯ୍ୟନ୍ତ? 31 ତାରିଖ ପର୍ଯ୍ୟନ୍ତ। ଏବଂ ଆଉ ଗୋଟେ ମୁଁ କହିବା ପାଇଁ ଚାହେଁ, ଯେଉଁମାନଙ୍କର ଅପ୍ଟ ଆଉଟ୍ ସକ୍ସେସଫୁଲ୍ ହେଇଯାଇଛି, ସେମାନଙ୍କର କ'ଣ କରିବେ କି ପ୍ରାୟ ଲୋକମାନେ କହୁଛନ୍ତି କମେଣ୍ଟ ବକ୍ସରେ ମଧ୍ୟ କି ମୋର ସକ୍ସେସଫୁଲ୍ ହେଇଯାଇଛି ଅପ୍ଟ ଆଉଟ୍, ମୁଁ ତ ଅଜାଣତ ଭାବରେ କରିଦେଇଛି ଏବଂ ମୋର ମଧ୍ୟ ମୁଁ ପ୍ରଥମରେ କ'ଣ କରିଥିଲି କି ଅଭିଯୋଗ ଦେଇଥିଲି, ଏବେ ମୋର ଅଭିଯୋଗ ମଧ୍ୟ ହେଉନି, ତ ମୁଁ ଏବେ କେମିତି କରି ଅଭିଯୋଗ କରିବି, ମୋତେ ମିଳିବ କି ନାହିଁ? ତ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ନିଶ୍ଚିନ୍ତିତ ହୋଇକରିଥାନ୍ତୁ କି ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ସୁଭଦ୍ରା ଯୋଜନାର ଯଦି DBT ଲିଙ୍କଟା ଅଛି, ଏଇ ସମସ୍ତ ବିଷୟରେ କ'ଣ ହେବ, ଆପଣମାନେ 31 ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିଯିବ। ଆଉ ଗୋଟେ କଥା ଅଛି କି ସେମାନଙ୍କର eKYC ମଧ୍ୟ କ'ଣ ହେଇକରି ଅଛି, ପେଣ୍ଡିଂ ହେଇକରି ଅଛି। ତ ଯେତେବେଳେ ମୁଁ ଗୋଟେ ଫ୍ୟାକ୍ଟ କଥା କହୁଛି, ଯେତେବେଳେ ପ୍ରଥମରେ ସୁଭଦ୍ରା ଯୋଜନା ଫାଷ୍ଟ ଫେଜ୍ ଯେତେବେଳେ ଦିଆଗଲା, ସେହି ସମୟରେ କ'ଣ କରାଯାଇଥିଲା, ପ୍ରାୟ ଲୋକମାନଙ୍କ eKYC pending ଥାଇକରି ମଧ୍ୟ ଟଙ୍କାଟା ଆସିଛି। କିନ୍ତୁ ଏବେ କ'ଣ କରୁଛନ୍ତି କି eKYC କରିବାକୁ ପଡ଼ିବ ବୋଲି ଏବେ କହୁଛନ୍ତି। କିନ୍ତୁ ପ୍ରଥମରେ ଯେତେବେଳେ ଦିଆଯାଇଥିଲା, ସେତେବେଳେ eKYC ଦେଖାଯାଇନଥିଲା କି କିଏ ଯୋଗ୍ୟ ଅଛନ୍ତି, କି ଅଯୋଗ୍ୟ ଅଛନ୍ତି, କୌଣସି ପ୍ରକାର କିଛି ଦେଖାଯାଇନଥିଲା, ସେତେବେଳେ ଦିଆଯାଇଥିଲା। ତ ଆପଣମାନଙ୍କୁ ମଧ୍ୟ ଆଶା କରିବି କି ଆପଣମାନେ ନିଶ୍ଚିତ ଭାବରେ ଏହି ସୁଭଦ୍ରା ଯୋଜନା ଫୋର୍ଥ ଫେଜ୍ରେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। କିନ୍ତୁ ଆପଣମାନେ ଯୋଗ୍ୟ ଥିବାର ଅଛି। ଯୋଗ୍ୟ ଥିବାର ଅର୍ଥ ହେଉଛି କି ଆପଣମାନେ କୌଣସି ପ୍ରକାର ଚାରି ଚକିଆ ଗାଡ଼ି ନଥିବାର ଅଛି, ଜାଗା ବାଡ଼ିରେ ଆପଣମାନଙ୍କର ସେ 10 ଏକର ଯେଉଁ କୁହାଯାଇଛି ସେତେ ନଥିବାର ଅଛି। ତ ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ସାମିଲ ବିଲକୁଲ ଭାବେ କରାଯିବ। ଆଉ ଯେଉଁମାନଙ୍କର eKYC pending ହେଇକରି ଅଛି, ସେମାନେ କ'ଣ କରିବେ କି ଆପଣମାନେ ନିଶ୍ଚିତ ଭାବରେ କ'ଣ କରିବେ, ନିଜ ନିଜର ଯେଉଁ CSC ସେଣ୍ଟରକୁ ଯାଇକରି ସେଠି ଆପଣମାନେ ପଚାରି ପାରିବେ କି ମୋର eKYC pending କ'ଣ ପାଇଁ ହେଇକରି ଆସିଛି। ଯଦି ଆପଣମାନେ OTP ଦ୍ୱାରା ଯଦି ଯେଉଁ eKYC ତାହା ଯଦି।
ଆପଣମାନେ କରିଅଛନ୍ତି, ତାହେଲେ ବାୟୋମେଟ୍ରିକ୍ ଭାବେ ଯାଇକରି କରିବେ, ଫିଙ୍ଗର ପ୍ରିଣ୍ଟ ଦେଇକରି ଆପଣମାନେ eKYC କରିବେ। କାରଣ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେଇନାହାନ୍ତି, ସେମାନଙ୍କର ପେଣ୍ଡିଂ ହେଇକରି ଆସୁଛି। ତ ଆପଣମାନେ ଯିବେ ଏବଂ ଫିଙ୍ଗର ପ୍ରିଣ୍ଟ ଦେବେ ଏବଂ କରିବେ, ତାହେଲେ ଆପଣମାନଙ୍କର କ'ଣ eKYCଟା କମ୍ପ୍ଲିଟେଡ଼ ହେଇଯିବ। ଯେଉଁମାନଙ୍କର ମଧ୍ୟ ନାମ ବାହାରିଛି eKYCର, ଯାଇକରି ଦେଖିବେ, CSC centre ବାଲାମାନଙ୍କୁ ଯାଇକରି ନିଜର ନାଁ, ନିଜର ସବୁକିଛି ଦେଇକରି ସେଠି ଦେଖିବେ। ତାହେଲେ ଯଦି ଆପଣମାନଙ୍କ ବାହାରୁଛି, ତାହେଲେ କରିଦେବେ। କାରଣ କରିବେ ନାହିଁ ଯଦି, ଫୋର୍ଥ ଫେଜ୍ରେ ଆଉ ମିଳିବ ନାହିଁ, ତ ଆଉ ବଡ଼ କଲକଲ ହେବାକୁ ପଡ଼ିବ। ତ ସେଥି ନିମନ୍ତେ ଆପଣମାନେ ଯାଇକରି କରିଦେବେ। ଆଉ ମୁଁ କହିଦେବା ପାଇଁ ଚାହେଁ, ଯେତେ ମଧ୍ୟ ସୁଭଦ୍ରା ଯୋଜନାର ଆପ୍ଲିକାଣ୍ଟ ଯାକ ଅଛନ୍ତି, ଯେତେ ମଧ୍ୟ ସୁଭଦ୍ରା ଯୋଜନାର ଆପ୍ଲାଏ କରିଛନ୍ତି, ସେ ଯେଉଁମାନେ ପାଇନାହାନ୍ତି, ଓକେ, ଯେଉଁମାନେ ପାଇନାହାନ୍ତି ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି, 30 ତାରିଖ ବା 31 ସୁଦ୍ଧା, 30 ବା 31 ସୁଦ୍ଧା ସେମାନଙ୍କର ସବୁ ବିଷୟରେ କମ୍ପ୍ଲିଟେଡ଼ ହେଇଯିବ। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇନାହିଁ, ଏଇ କେତେ ଦିନ ମଧ୍ୟରେ ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇଯିବ। eKYC ଯେଉଁମାନଙ୍କର ଚାଲିଛି, eKYC pending ହେଇକରି ଆସୁଛି, ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ସୁଭଦ୍ରା ଯୋଜନା ଯେଉଁମାନେ ଅପ୍ଟ ଆଉଟ୍ ସକ୍ସେସଫୁଲ୍ କରିଦେଇଛନ୍ତି, ସେମାନେ ସେ ସମସ୍ତ ବିଷୟକୁ ନେଇ 30 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଆପ୍ରୁଭାଲ୍ ହେଇକରି ଆସିବ। ଏବଂ ଯେଉଁମାନଙ୍କର ମଧ୍ୟ 30 ବା 31 ମଧ୍ୟରେ ଆପ୍ରୁଭାଲ୍ ହେଇକରି ଆସିଲା, ତ ସେମାନେ ନିଶ୍ଚିତ ଭାବରେ ପାଇପାରିବେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଯୋଜନା ପାଇବା ପାଇଁ। ତ ସେଥି ନିମନ୍ତେ ଏଇ 2-3 ଦିନ ପର୍ଯ୍ୟନ୍ତ ଆପଣମାନେ ଦୟାକରି ଅପେକ୍ଷା କରନ୍ତୁ। ଯେଉଁମାନଙ୍କର ଅପ୍ଟ ଆଉଟ୍ ହେଇଯାଇଛି, ସେମାନେ ମଧ୍ୟ ଅପେକ୍ଷା କରନ୍ତୁ। 30 ବା 31 ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ୍ଲାରିଫାଇଡ଼ ହେଇଯିବେ କି ଆପଣମାନେ ପାଇବେ କି ନାହିଁ, କି ଆପଣମାନଙ୍କୁ ସାମିଲ କରାଗଲା କି ନାହିଁ, ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। 30 31 ପର୍ଯ୍ୟନ୍ତ ଅପେକ୍ଷା କରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଯଦି ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଯଦି ଆପଣମାନେ ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।